ପଶ୍ଚିମ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଭିତରେ ପୁଣି ଅଂଶୁଘାତ ଜନିତ ମୃତ୍ୟୁର ଅଭିଯୋଗ। ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ବୁରବୁଡ଼ା ଗାଁରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁକୁ ଅଂଶୁଘାତ ଜନିତ ମୃତ୍ୟୁ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକମାନେ। ମୃତକ ହେଉଛନ୍ତି 42 ବର୍ଷୀୟ ଯୋଗେନ୍ଦ୍ର ମୁଣ୍ଡା। ଯୋଗେନ୍ଦ୍ର କୌଣସି କାମରେ ସମ୍ବଲପୁର ଯାଇଥିଲେ। ପ୍ରଚଣ୍ଡ ଖରାରେ ଦିନ ତମାମ ବୁଲାବୁଲି କରି ଘରକୁ ଫେରୁଥିବା ସମୟରେ ସେଠି ଅସୁସ୍ଥ ଅନୁଭବ ସେ କରିଥିଲେ। ଆଜି ସେ ହଠାତ୍ ଅଚେତ ବି ହୋଇପଡ଼ିଥିଲେ। ତାଙ୍କୁ ଉଦ୍ଧାର କରାଯାଇଥିଲା, ଗୋବିନ୍ଦପୁର ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଗୋବିନ୍ଦପୁର ପୋଲିସ ମୃତଦେହକୁ ଜବତ କରିଛି, ଘଟଣାର ତଦନ୍ତ କରୁଛି। ପୋଷ୍ଟମର୍ଟମ ପରେ ହିଁ ତାଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, ଅଂଶୁଘାତ ଜନିତ କି ନୁହେଁ, ତାହା ସ୍ପଷ୍ଟ ହୋଇଯିବ। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଅଂଶୁଘାତରେ ଜଣେ ମହିଳାଙ୍କର ମୃତ୍ୟୁର ଅଭିଯୋଗ ବି ସାମ୍ନାକୁ ଆସିଛି। ତରଭା ଏନ୍ଏସି କୁମ୍ଭାରପଡ଼ାର ସିନ୍ଧୁ ହାତୀ ଆଜି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ତରଭା ଡାକ୍ତରଖାନା ନିଆଯାଇଥିଲା। ତାପରେ ବଲାଙ୍ଗୀର ମେଡିକାଲକୁ ବି ନିଆଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ସିନ୍ଧୁ ହାତୀଙ୍କର ମୃତ୍ୟୁ ଅଂଶୁଘାତ ଜନିତ ନା ନୁହେଁ, ସେ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଖବର କେବଳ ଏତିକି ନୁହେଁ, ବୌଦ୍ଧରୁ ବି ଆସିଛି ଅଂଶୁଘାତ ମୃତ୍ୟୁର ଖବର ବା ଅଭିଯୋଗ। ବୌଦ୍ଧ ବ୍ଲକ ଅନ୍ତର୍ଗତ ବହିରା ଗାଁର ସୁଶାନ୍ତ ମାଝୀଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବାର ଅଭିଯୋଗ ପରିବାର ଲୋକମାନେ ଆଣିଛନ୍ତି। ଆଜି ସେ ହଠାତ୍ ଚେତାଶୂନ୍ୟ ହୋଇପଡ଼ିବାରୁ ଆମ୍ବୁଲାନ୍ସରେ ବାଉଁଶୁଣି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ତାଙ୍କର ସମ୍ପର୍କୀୟ। ଡାକ୍ତରଖାନାରେ ସୁଶାନ୍ତଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ପ୍ରଶାସନ ପକ୍ଷରୁ କିନ୍ତୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ।